ରୋଗର ଚିକିତ୍ସା ପାଇଁ ରୋଗୀର ଆକୁଳ ନିବେଦନ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଲମତାଗୁଡ଼ା ପଞ୍ଚାୟତ ଫଟାଗୁଡ଼ା ଗ୍ରାମର ରଘୁନାଥ ବିଷୋୟୀଙ୍କ ପୁଅ ମୁକୁନ୍ଦ ବିଷୋୟୀ, ବୟସ 32 ବର୍ଷ। ରୋଗଶଯ୍ୟାରେ ଭେଣ୍ଡା ପୁଅ। ନା ଧନ ଅଛି, ନା ଦେହରେ ବଳ ଅଛି। କଙ୍କାଳ ସାର ଦେହ, ବଡ଼ ଅସହାୟ ଅବସ୍ଥା। ପରିବାର କହିଲେ ସ୍ତ୍ରୀଟିଏ ଆଉ ପୁଅ ଚନ୍ଦନ 11 ବର୍ଷ, ଛୋଟ ଝିଅ ଲିପ୍ସା 6 ବର୍ଷ। ପରିବାର ଚଳାଇବାକୁ କିଏ ନାହିଁ। ପ୍ରାୟ 2-3 ମାସ ତଳେ ଦିନେ ଘରେ ହଠାତ୍ ପଡ଼ିଯିବାରୁ ଦାନ୍ତ ତଳର ମାଢ଼ି ପୁରା ଭାଙ୍ଗି ଯାଇଥିଲା। ଆଉ ଖାଦ୍ୟ ଖାଇ ପାରିଲେନି କି ଭଲରେ କଥା ହୋଇପାରିଲେନି। ଚିକିତ୍ସା ପାଇଁ ପ୍ରଥମେ କୋରାପୁଟ SLN medical କଲେଜରେ ଚିକିତ୍ସା କରିଥିଲେ। ସେଠାରେ ଭଲ ନ ହେବାରୁ କୋରାପୁଟ ବେସରକାରୀ ବିକାଶ ମେଡିକାଲରେ ଚିକିତ୍ସା କରାଇଥିଲେ। ମୁକୁନ୍ଦିର ଦାନ୍ତ ତଳର ମାଢ଼ିରେ ଅସ୍ତ୍ରୋପଚାର କରି ରଡ୍ ଲଗାଯାଇଥିଲା। BSKY card ଥିବା ସତ୍ତ୍ୱେ ଘରୋଇ ମେଡିକାଲ ଚିକିତ୍ସା ବାବଦକୁ କେବଳ 43,000 କାର୍ଡ଼ରୁ ବଳକା 30,000ରୁ ଅଧିକ ରୋଗୀ ପରିବାରଠୁ ନେଇଥିଲେ। ଆଉ ଅଧିକ ଚିକିତ୍ସା ପାଇଁ ଅର୍ଥ ଅଭାବରୁ ଘରକୁ ପଳାଇ ଆସିଥିଲେ ପରିବାର। କିଛି ଦିନ ମଧ୍ୟରେ ଲଗାଯାଇଥିବା ରଡ୍ ଭାଙ୍ଗି ଯାଇଥିବା କହିଛନ୍ତି ପରିବାର। ପରିବାର ପ୍ରଶ୍ନ କରିଛନ୍ତି, ଅସ୍ତ୍ରୋପଚାରରେ ଲାଗି ଅର୍ଥ ଖର୍ଚ୍ଚ ପରେ ମଧ୍ୟ ଲାଗିଥିବା ରଡ୍ ଦିନ କେଇଟାରେ ନଷ୍ଟ ହେବା ପାଇଁ ଡାକ୍ତରଖାନା କର୍ତ୍ତୃପକ୍ଷ ଦାୟୀ ନୁହେଁ କି? ଏବେ ଅର୍ଥ ଅଭାବରୁ ଚିନ୍ତାରେ ପରିବାର। ରୋଜଗାରିଆ ମଣିଷ ଅସୁସ୍ଥ ଥିବାରୁ ଆୟ ଶୂନ୍ୟ, ହାତରେ ପଇସା ନଥିବାରୁ ଘର ଶୂନ୍ୟ ହୋଇସାରିଲାଣି। ଦେହ ଶୁଖିଗଲାଣି, ମନୋବଳ ଦୁର୍ବଳ ହୋଇଗଲାଣି। ପ୍ରାୟ 70,000 ଉର୍ଦ୍ଧ୍ୱ ଟଙ୍କା ଚିକିତ୍ସା ବାବଦକୁ ସରିବା ପରେ ଆଉ ଶରୀରରେ କିମ୍ବା ଘରର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଗଲାଣି। ବର୍ତ୍ତମାନ ଅର୍ଥ ନଥିବାରୁ ଘରେ ରହି ଜୀବନ ସହ ଲଢ଼େଇ କରୁଛି ମୁକୁନ୍ଦି। ଜିଲ୍ଲା ପ୍ରଶାସନ ଏହି ରୋଗୀର ଚିକିତ୍ସା ପାଇଁ ତୁରନ୍ତ ପଦକ୍ଷେପ ନେବା ସହ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା ସହ ରେଡକ୍ରସ ତରଫରୁ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି। ବିଡିଓ ମନୋଜ କୁମାର ପାଣିଗ୍ରାହୀଙ୍କ ସହ ଯୋଗାଯୋଗ କରିବାରୁ କହିଲେ, ବ୍ଲକ ପ୍ରଶାସନ ଦ୍ୱାରା ଯାହା ସମ୍ଭବ ସମସ୍ତ ସୁବିଧା ଯୋଗାଇ ଦେବା ବ୍ୟବସ୍ଥା କରାଇବି। ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରି ଚିକିତ୍ସିତ ହୋଇ ସୁସ୍ଥ କିପରି ହୋଇପାରିବ ଚେଷ୍ଟା କରିବି। ତେନ୍ତୁଳି ଖୁଣ୍ଟିରୁ ଗୋବର୍ଦ୍ଧନ ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ 40-50 ହଜାର ଟଙ୍କା ଥିଲା, ସବୁ ସରେଇ ଦେଲି। ଅପରେସନ୍ ହେଲି, ତାହିଁରେ ମିଶା ହେଲା ନାହିଁ। ଦୁଇଟା ପିଲା ଛୁଆ ଅଛନ୍ତି, ତାର ପାଠପଢ଼ା ଦାୟିତ୍ୱ ଆଉ ମୁଁ ନେଇପାରିବି ନାହିଁ। ମୋର ଚଳନୀୟ ଟିକେ ବହୁତ ଅସୁବିଧା। କାମ କଲେ ଚଳୁଛି, ନହେଲେ ନାହିଁ। ମାସ ହେଲା ମୁଁ ରୋଗରେ ପଡ଼ିଛି ଆଜ୍ଞା। ମୋତେ ଟିକେ ସରକାର ସହାୟତା କରନ୍ତୁ। ଆଉ ଏଇ ମୋର ପାଟିଟା ଭାଙ୍ଗି ଯାଇଛି, ସେଇଟା ଟିକେ ଟ୍ରିଟମେଣ୍ଟ କରନ୍ତୁ। ସେତିକି ମୋର ସରକାରକୁ ଅନୁରୋଧ କରୁଛି।
ଟ୍ରିଟମେଣ୍ଟ କରି ତ ପାରିଲୁ ନାହିଁ। ଭାଙ୍ଗି ଯାଇଛି ହାଡ଼, ପୁରା ଭାଙ୍ଗି ଯାଇଛି। ଅପରେସନ୍ କରିବା ପାଇଁ ନେଇଥିଲୁ ମେଡ଼ିକାଲରେ, ଅପରେସନ୍ ହେବ ନାହିଁ ବୋଲା କୋରାପୁଟ ନେଲୁ ବିକାଶ ମେଡ଼ିକାଲରେ। ପଇସା ଖର୍ଚ୍ଚ କଲୁ, 30-40 ହଜାର ଟଙ୍କା ସରିଲା। ହେଲେ ତା ଆର ଥରେ ଅପରେସନ୍ ଆର ଭାଙ୍ଗିଗଲା, ଖସିଗଲା ହାଡ଼। ଆର ଥରେ ନେଇଥିଲୁ, ଅପରେସନ୍ ହେଇପାରିଲା ନାହିଁ। ବେଶୀ ଅସୁବିଧା, କାମ କରିବା ଲୋକ ତ କିଏ ନାହାନ୍ତି। ପିଲା ଛୁଆ ଦୁଇଟା ଅଛନ୍ତି, ହେଲେ ତାଙ୍କେ ତ କାମ କରିବା ଲୋକ, ପଇସା ପତ୍ର ନାହିଁ, ପୁରା ଅସୁବିଧା, କିଛି କରିପାରିବୁ ନାହିଁ। ସରକାରର ସହାୟତା କିଛି ମିଳିଲେ, ଟ୍ରିଟମେଣ୍ଟ ହେଲେ ଭଲ ଥାଇତା ବୋଲୁଛୁ ଆମେ।
ପୁଅ ଝିଅ କେତେ?
ପୁଅ ଝିଅ ଦୁଇଟା ଅଛନ୍ତି। ଆଉ 6 ବର୍ଷ ଚାଲୁଛି ଝିଅକୁ, ପୁଅକୁ 12 ବର୍ଷ ଚାଲୁଛି। ତାଙ୍କର ପାଠ ପଢ଼ା, ତାଙ୍କର ଦେଖାଶୁଣା କରିବା ଲୋକ ତ କିଏ ନାହାନ୍ତି। ନିଜେ କାମ କଲେ ଖାଉଛୁ, ନହେଲେ ନାହିଁ। କ'ଣ କରିବୁ, ପୁରା ଅସୁବିଧାରେ ଅଛୁ। ଆରେ ଆମର ଏତିକି ଅନୁରୋଧ, ପଇସା ପତ୍ର ଟିକେ ହେଇପାରୁନାହିଁ ବୋଲି ଆର ଥର ଅପରେସନ୍ କର ବୋଲି କହିଲେ, ସେଥିପାଇଁ ସରକାରକୁ ସହାୟତା ମାଗୁଛୁ ଆରେ।